ଆଜି ଆସନ୍ତୁ ବନେଇବା ଲାଉ ଚୋପାର ଟିକି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, କେତେ ସୁନ୍ଦର ଦିଶୁଛି। ତାହେଲେ ଆସନ୍ତୁ ଦେଖିବା ସେ କେମିତି ବନା ହେଉଛି। ପ୍ରଥମେ ଆମେ ଗୋଟେ ଲାଉର ଚୋପାକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, କେତେ ପତଳା ପତଳା ଭାବରେ କାଟି ଦେଇକି ରେଡ଼ି କରିଦେବା। ଏବେ ଲାଉ ଚୋପାକୁ ଭଲ ଭାବରେ ଥରେ ବା ଦୁଇଥର ଧୋଇକି ଆମେ ଏବେ ତାକୁ ପ୍ରେସରରେ ଦେଇଦେବା। ମନେ ରଖିବେ, ଲାଉରୁ ମଧ୍ୟ ବହୁତ ପାଣି ବାହାରେ, ତେଣୁ ଆମେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ଆମେ ଦୁଇଟି ହ୍ୱିସିଲ୍ ଦେଇଦେବା। ସେଥିରେ ଟିକେ ସଲ୍ଟ ଦେଇଦେବା। ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡଲିସ୍ କିଚେନ୍କୁ। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ହ୍ୱିସିଲ୍ ଦେଇଦେଲି। ହ୍ୱିସିଲ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଉ ଚୋପା ବଏଲ୍ ହେଇଯାଇଛି। ଏବେ ଆମେ ସେଥିରୁ ଟିକେ ବି ପାଣି ଦେଇଥିଲେ ନା, ଦେଖନ୍ତୁ କେତେ ସୁନ୍ଦର ପାଣି ବାହାରିଛି। ତେଣୁ ପାଣିକୁ ଭଲ ଭାବରେ ଚିପୁଡ଼ି ଦେଇକି ଆମେ ଲାଉ ଚୋପାକୁ ଅଲଗା ରଖିଦେବା। ମନେ ରଖିବେ, ଏ ପାଣିକୁ ଆମେ ନଷ୍ଟ କରିବାନି। ଲାଉ ତରକାରୀ କଲାବେଳେ ଏ ପାଣିକୁ ଆମେ ୟୁଜ୍ କରିଦେବା। ଏବେ ଆମେ ଲାଉ ଚୋପାକୁ ଟିକେ ହାତ ସାହାଯ୍ୟରେ ଭଲ ଭାବରେ କ୍ରଶ୍ କରିଦେବା, ନହେଲେ ଏମିତି କ୍ରଶ୍ କରିଦେବା। ଏବେ ଆମେ ସେଥିରେ ଗୋଟେ ବଏଲ୍ ଆଳୁକୁ ନେଇକି ହାତ ସାହାଯ୍ୟରେ ଚକଟି ଦେବା। ଲାଉ ଚୋପା ଯେତେ ବଢ଼ିଆ ଭାବରେ ସିଝି ଯାଇଥିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିରେ ଆମେ ଗୋଟେ ଚପ୍ଡ ଓନିଅନ୍ ଦେଇଦେବା, କିଛି ଚପ୍ ଧନିଆ ପତ୍ର ଦେଇଦେବା, କିଛି ଗୋଲମରିଚ ଆଉ ଟିକେ ଜୁଆଣି ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ଆମେ ସେଥିରେ କିଛି କାଶ୍ମୀର ଲାଲ ଦେଇଦେବା। ଏବେ ଆମେ ସେଥିରେ କିଛି ଧନିଆ ପାଉଡ଼ର ଦେଇଦେବା, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। ଗୋଟେ ବଡ଼ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେବେ, କାହିଁକି ନା ସେଟା ଆଳୁ ଆମେ ୟୁଜ୍ କରିଛେ ଏବଂ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛେ କେବଳ ଥିକନେସ୍ ପାଇଁ, କାରଣ ଆମେ ଜାଣିଛେ ଲାଉଟା ବହୁତ ପାଣି ଜିନିଷ। ଏବେ ଆମେ ସେଥିରେ ଟିକେ ଲୁଣ ଆଉ ଗ୍ରୀନ୍ ଚିଲିକୁ ଚପ୍ଡ କରିକି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଥିକ୍ ଭାବରେ ହେଇଛି। ମନେ ରଖିବେ, ଲାଉକୁ ସିଝେଇ ସାରିଲା ପରେ ସେଥିରୁ ପାଣିରୁ ଚିପୁଡ଼ିକି ଲାଉକୁ ଅଲଗା କରିବେ। ଏବେ ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ଆମେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ କିଛି ଅଏଲ୍ ଗାର୍ନିଶ୍ କରିଦେବା। ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ହେଇପାରୁଥିବା ଏ ଟିକି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ସେ ଯେଉଁ ବ୍ୟାଟର୍ ରେଡ଼ି କରିଛେ, ତାକୁ ଆପଣ ଛୋଟ ଛୋଟ ଭାବରେ ବରା ଭାବରେ ସେପ୍ କରିକି ପ୍ୟାନ୍ରେ ଦେବେ। ମନେ ରଖିବେ, ପ୍ୟାନ୍ ଗରମ ହେଇଗଲା ପରେ ଏସବୁକୁ ଦେବେ। ଆପଣ ଘରେ ଆସୁଥିବା ଗେଷ୍ଟମାନଙ୍କୁ ଏମିତି କରିକି ଦେବେ ଆଉ କହିବେନି ବି ଲାଉ ଚୋପାରେ ତିଆରି ହେଇଛି। ସେମାନେ ବହୁତ ବଢ଼ିଆ ଆରାମସେ ଖାଇବେ। ଲାଷ୍ଟରେ କହିବେ ଯେ ଏଇଟା ଲାଉ ଚୋପାରେ ହେଇଛି। ଆମର ଗୋଟେ ପଟ ରେଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ ଆର ପଟକୁ ଓଲଟେଇବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସେୟାର ମଧ୍ୟ କରିବାକୁ ଜମା ବି ଭୁଲିବେନି। ହଁ, ବେଲ୍ ନୋଟିଫିକେସନ୍ ଜରୁର ଦବାଇବେ, କାହିଁକି ନା ନହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ କେମିତି ପହଞ୍ଚିବ? ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼୍ କରିକି ଆମେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା ଲାଉ ଚୋପାର ଟିକି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ପୁଣି ନ୍ୟୁ ରେସିପି ସହିତ ନ୍ୟୁ ଭିଡ଼ିଓରେ। Thank you, take care.